ଓମ୍ ସାଇରାମ, ଜୟ ସାଇରାମ। ଆଜି ଆମେ ଜାଣିବା ପୂଜା କରିବା ସମୟରେ ଆମ ଆଖିରେ ଲୁହ କ'ଣ ପାଇଁ ଆସିଥାଏ, ଆଉ ଏଥିରେ ସାଇବାବା ଯେଉଁମାନେ ଯେଉଁ ଭଗବାନଙ୍କୁ ମାନୁଛନ୍ତି, ସାଇବାବା ହଉ କି ଶିବ କି ତାରିଣୀ, ମଙ୍ଗଳା ମା, ଯେଉଁ ବି ଭଗବାନଙ୍କୁ ସବୁ ମାନୁଛନ୍ତି, ପୂଜା କରିବା ସମୟରେ ଆଖିରେ ଲୁହ କ'ଣ ପାଇଁ ଆସିଥାଏ? ଆମେ ଯେତେବେଳେ ପୂଜା ପାଠ କରିବା ପାଇଁ ନିଜ ଠାକୁର ଘରେ ବସିଥାଉ, ସେତେବେଳେ ଦୁଃଖରେ ଆଖିରେ ଲୁହ ପଳେଇ ଆସେ ଆଉ ମନରେ କ'ଣ କ'ଣ ଭାବନା ସବୁ ଆସେ, ଯେମିତିକି ସେ ଭାବନା କାହାରି ଆଗରେ କହି ହୁଏନି ବାବାଙ୍କ ଛଡ଼ା। ମନରେ ବହୁତ କିଛି ଭାବନା ଥାଏ। କିଛି ଲୋକ ଅଛନ୍ତି ନିଜ ମା' ବାପା ଆଗରେ ବି କୁହନ୍ତିନି କି କାହାରି ଆଗରେ କିଛି ବି କୁହନ୍ତିନି, ଆଉ ସବୁ ଭଗବାନଙ୍କ ଆଗରେ ହିଁ କୁହନ୍ତି। ଆଉ ମନରେ ଯାହା କଷ୍ଟ ଅଛି, ଯାହା ଦୁଃଖ ଅଛି, ଆମେ ପୂଜା କରିବା ସମୟରେ ଆମ ଆଖିରୁ ଲୁହ, ବାବାଙ୍କ ଆଖିକୁ ଚାହିଁଦେଲେ ଯେମିତି ଆଖିରେ ଲୁହ ବାହାରି ଆସେ, ଆଉ ଏତେ କାନ୍ଦ ଲାଗେ ଯେ ସେତେବେଳେ ନିଜକୁ ସମ୍ଭାଳିକି ରଖି ହୁଏନି। ଆଉ ଯେତେବେଳେ ଆଖିରୁ କାନ୍ଦିବା ସରିଯାଏ, ସେତେବେଳେ ଆମକୁ ବହୁତ ଶାନ୍ତି ଲାଗିଥାଏ। କାହିଁକି ନା ଏ ହେଉଛି ବାବାଙ୍କର ସଂକେତ, ବାବା ଆମ ସାଙ୍ଗରେ ଅଛନ୍ତି। ଯେତେବେଳେ ଆମେ ବାବାଙ୍କୁ ଆଖି ପଲକେ ମାତ୍ର ଚାହିଁଦେଲେ ଆମ ଆଖିରୁ ଲୁହ ବାହାରି ଆସେ, ତା'ର ଏଇଆ ପ୍ରମାଣ ହେଉଛି ଯେ ବାବା ଆମମାନଙ୍କୁ ବହୁତ ଭଲ ପାଉଛନ୍ତି ଆଉ ଆମ ସାଙ୍ଗରେ ସବୁବେଳେ ବାବା ଅଛନ୍ତି। ସେଥିଲାଗି କାହାକୁ କିଛି ବି ନ କହିକି ଯାହା ବି ଦୁଃଖ ଆଉ କଷ୍ଟ ଅଛି ବାବାଙ୍କ ଆଗରେ ଆମେ କହିବା। ଆମର ଯେଉଁ ବି ପ୍ରୋବ୍ଲେମ୍ ଅଛି ସବୁ ବାବାଙ୍କୁ ଜଣେଇବା। ବାବା ସବୁବେଳେ ଆମ ସାଙ୍ଗରେ ଅଛନ୍ତି। କିଛି ଲୋକ କୁହନ୍ତି, କାହିଁକି ଆମେ ତ ଭଗବାନଙ୍କୁ ଭଲ ପାଉଛୁ, ଆମେ ତାଙ୍କୁ ଦେଖିଲେ ଆମକୁ ଖୁସି ଲାଗିବ, ଆଖିରୁ କ'ଣ ପାଇଁ ଲୁହ ଗଡ଼ିବ? ତା'ର ଅର୍ଥ ଏଇଆ ନୁହେଁ, ଯିଏ ଭଗବାନଙ୍କୁ ଭଲ ପାଏ ତା ମନରେ ମାନେ କାନ୍ଦିଦେଲେ ସେଇଟା କ'ଣ, ସେ ଯେଉଁ କାନ୍ଦଟା ବାହାରେ ସେଇଟା ହିଁ ଖୁସି। ଯେମିତି ବାବାଙ୍କୁ ଚାହିଁଦେଲେ ଆମ ଆଖିରୁ ଲୁହ ବାହାରି ଯାଉଛି, ଆଉ ହସିଦେଲେ ଭଗବାନ ପ୍ରତି ସେ ଭଲ ପାଇବା ନଥାଏ। ଆଉ ବାବା ତ ସେଇମାନଙ୍କୁ ବେଶୀ ଭଲ ପାଆନ୍ତି ଯେଉଁମାନେ ଖାଲି ବାବାଙ୍କ ପାଖରେ ବସିକି କହି ମନରେ ତାଙ୍କର ଏ ଭାବନା ପଳେଇ ଆସେ ଯେ ସଂସାର ମୋହମାୟା, ସଂସାରରେ କିଛି ବି ନାହିଁ ବାବାଙ୍କ ଛଡ଼ା। କି ସଂସାର, ପିଲା ଛୁଆ, ସ୍ୱାମୀ କିଛି ନୁହଁ, ଇଏ ସବୁ ମୋହମାୟା, ଆଉ ବାବା ତୁମେ ଏକା ନିଜର। ଏମିତି ଯଦି ବେଳେବେଳେ ଭାବନା ପଳେଇ ଆସୁଛି ତ ଭାବିନିଅ ଯେ ବାବା ପୁରା ତୁମ ସାଙ୍ଗରେ ସବୁବେଳେ ଅଛନ୍ତି ଆଉ ସବୁବେଳେ ହିଁ ତୁମକୁ ଦେଖୁଛନ୍ତି, ତୁମେ କ'ଣ କରୁଛ କ'ଣ ନ କରୁଛ। ଏମିତି ଯଦି କାହା ମନରେ ଭାବନା ଆସୁଥାଏ ତ ଭାବିନେବ ଯେ ବାବା ସବୁବେଳେ ତୁମ ସାଙ୍ଗରେ ଅଛନ୍ତି। ହଁ, ଏ ଯେଉଁ କଠିନ ପରିସ୍ଥିତି ଯଦି ଆସୁଛି, ତୁମେମାନେ ଭାବୁଥିବ ଯେ ଯଦି ବାବା ଆମ ସାଙ୍ଗରେ ଯଦି ଅଛନ୍ତି ତ କଠିନ ପରିସ୍ଥିତି କ'ଣ ପାଇଁ ଆସୁଛି? କଠିନ ପରିସ୍ଥିତି ସମସ୍ତଙ୍କ ଜୀବନରେ ଆସିଥାଏ। ଯେଉଁ ବାବାକୁ ତୁମେ ଏତେ ଭଲ ପାଉଛ, ଏତେ ଶ୍ରଦ୍ଧା କରୁଛ, ତାଙ୍କ ଜୀବନରେ ବି ଆସିଥିଲା। ତାଙ୍କୁ ବି ଶିରିଡ଼ିରେ ଲୋକମାନେ ରଖେଇ ଦେଉନଥିଲେ, ବହୁତ ହଇରାଣ କରୁଥିଲେ ସେମିତି। କିନ୍ତୁ ଯେଉଁ କଠିନ ପରିସ୍ଥିତି ଆସୁଛି ସେଥିରେ ଭଗବାନ ଆମକୁ ରକ୍ଷା କରିଦେବେ, କିଛି ଅସୁବିଧା ହେବନି, ସବୁ କଷ୍ଟ ଦୂରେଇ ଯିବ। କଷ୍ଟ ସମସ୍ତଙ୍କ ଭାଗ୍ୟରେ ଥାଏ। ଆଖିରେ ଲୁହ ଯଦି ଅଛି, ମୁହଁରେ ହସ ବି ଅଛି। ସବୁ ନିୟତିର ଖେଳ। ସେଥିଲାଗି ସବୁବେଳେ ଈଶ୍ୱରକୁ ମାନ, ଭଲ ପାଅ ଆଉ ସତ୍ୟ ମାର୍ଗରେ ଚାଲ।
ଆଉ ଭଗବାନ ସବୁବେଳେ ଆମ ସାଙ୍ଗରେ ରହିବେ। ଯଦି କେଉଁମାନଙ୍କ ଆଖିରେ ଲୁହ ଆସୁଥାଏ ପୂଜା ପାଠ କଲାବେଳେ, ତୁମେ ନିଜେ ଜାଣିପାରୁଥିବ। ଯେତେବେଳେ ବାବାଙ୍କୁ ତୁମର ସବୁ ଦୁଃଖ କଷ୍ଟ ଜଣାଉଥିବ ଆଉ ଆଖିରେ ଲୁହ ଯେମିତି ନିଜର ପଣତ କାନି ଭିଜି ଯାଉଥିବ, ତାପରେ ତୁମେ ନିଜେ ଜାଣିପାରୁଥିବ ତୁମକୁ କେତେ ଶାନ୍ତି ଲାଗୁଛି, ଯେମିତି ଆଉ ଦୁଃଖ ବି କିଛି ନାହିଁ। ଧୀରେ ଧୀରେ ବାବାଙ୍କୁ ସବୁବେଳେ ସ୍ମରଣ କର, ଡାକ, ଭଲ ପାଅ। ସଂସାରର କୌଣସି ମୋହମାୟା ତୁମକୁ ଛୁଇଁ ପାରିବନି, କିଛି ବି ତୁମର ଅସୁବିଧା ହେବନି। ବାବା ସବୁବେଳେ ତୁମ ସାଙ୍ଗରେ ରହିବେ। ଓମ୍ ସାଇରାମ, ଜୟ ସାଇରାମ।